ଆଜି ହେଉଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ସବୁଆଡ଼େ କେମିତି ଧୁମଧାମରେ ପାଳନ କରିବେ ସେନି ସଜାବାଜ ଆରମ୍ଭ କରିଥିବା ବେଳେ ଲୋକଙ୍କ ମନରେ ବେଶ ଉତ୍ସାହିତ ରହିଛି। ଏନି ଆମେ ଅଛୁ ସମଲେଶ୍ୱରୀ ମା ପୀଠରେ। ଯେଉଁ ରୀତିନୀତି ରହିଛି, ଯେଉଁଟାକି ଇଷ୍ଟଦେବୀ ମା ସମଲେଙ୍କ ଠାରେ ନବାନ୍ନ ଲାଗିଲା ପରେ ଜନସାଧାରଣ ନବାନ୍ନ ଭକ୍ଷଣ କରନ୍ତି। ତେବେ ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା କେମିତି ନୂଆଖାଇ ପାଳନ କରୁଛନ୍ତି। ତ କ'ଣ କହିବେ ସାର୍, କେମିତି ଆପଣ ନୂଆଖାଇ ପାଳନ କରୁଛନ୍ତି?
ସବୁନୁ ପହଲା ସାରା ପୃଥିବୀବାସୀକି ମୁଇଁ ନୂଆଖାଇର ଉଦୟ ଜୁହାର କରୁଛେ, କାରଣ ନୂଆଖାଇଟା ଆଉ ଆମର ପଶ୍ଚିମ ଓଡ଼ିଶାରେ ହେଇକରି ନାଇଁ ରହି। ପଶ୍ଚିମ ଓଡ଼ିଶାର ବହୁତ ବ୍ୟକ୍ତି ବିଶେଷ ବର୍ତ୍ତମାନ ଦେଶ ବିଦେଶରେ ଯାଇକରି ପହଞ୍ଚିଗଲେନ, ଆଉ ସେନୁ ବି ନୂଆଖାଇ ପାଳନ କରାଯାଉଛି। ନୂଆଖାଇ ଆକ୍ଚୁଆଲି କୃଷିଭିତ୍ତିକ ପର୍ବ ଏ। କୃଷକ ତାର ନିଜର ନୂଆ ଫସଲକେ ମା ସମଲେଶ୍ୱରୀଙ୍କର ଚରଣରେ ମାନେ ଅର୍ପଣ କରିକିରି ନିଜେ ସବୁ ନୂଆ ଖାଏସନ୍। ଏଇଟା ଗୋଟେ ଏନ୍ତା ତିଆର ଗୋଟେ ଭାଇଚାରା ପର୍ବ ଏ। ଭାଇ ଭାଇ ଭିତରେ ଯଦି ମେଲ୍ ନାଇଁ ହଉଥାଏ, ଆଜିର ଦିନକେ ସମସ୍ତେ ଅପେକ୍ଷା କରିଦେସନ୍। ଆଉ ନୂଆଖାଇଟା ବର୍ତ୍ତମାନ ସାରା ପୃଥିବୀରେ ପାଳନ କରାଯାଉଛେ। ମୁଇଁ ତେଣୁ ଆଉ ବିଶେଷ ନୂଆଖାଇ ବାବଦରେ କାଣା କହିବି? ନୂଆଖାଇ ଦିନ ସମସ୍ତେ ସକାଳୁ ଗାଧେଇ ପାଧେଇକରି ନୂଆ ବସ୍ତ୍ର ପରିଧାନ କରିକିରି ଘରେ ମଡ଼ା ପିଠା, କ୍ଷୀରି, ସୁଆଁଲି, ବିଭିନ୍ନ ପ୍ରକାର ମାନେ ସ୍ୱାଦିଷ୍ଟ ଜିନିଷ ଗୁଡ଼ାକ ବନେଇକରି ମାଆଙ୍କୁ ଭୋଗ ଲଗେଇକରି, ମା ସମଲେଶ୍ୱରୀଙ୍କୁ ଭୋଗ ଲଗେଇକରି ସମସ୍ତେ ବଡ଼କେ ସମ୍ମାନ ଦିଆଯାଏସି, ସାନକେ ଆଶୀର୍ବାଦ ପ୍ରଦାନ କରାଯାଏସି। ହେଥିର୍ଲାଗି ଏଇଟା ହେଉଛି ଗୋଟେ ନିଆରା ପର୍ବ।
ଲଗ୍ନ କ'ଣ ଧାର୍ଯ୍ୟ କରାହେଇଛି?
ଲଗ୍ନ ଚଳିତ ବର୍ଷ ପାଇଁ ମାନେ ସକାଳ 12 ଘଣ୍ଟା 10 ଘଣ୍ଟା 42 ମିନିଟ୍ ଗତେ 12 ଘଣ୍ଟା 44 ମିନିଟ୍ ମଧ୍ୟେ ମାନେ ସର୍ବସାଧାରଣ ପାଇଁ ଲଗ୍ନ ସ୍ଥିର କରାଯାଇଛି।
ନିଶ୍ଚିତ ଭାବେ ଆଜି ଆପଣ ପୂଜା କରିବା ପାଇଁ ଆସିଛି, ଘରେ କ'ଣ କ'ଣ ପ୍ରସ୍ତୁତ କରାଯାଇଛି, ନୂଆଖାଇ କେମିତି ପାଳନ କରୁଛନ୍ତି ଆପଣ?
ସମକୁ ନୂଆଖାଇ ଜୁହାର। ଆଉ ଆଜି ନୂଆଖାଇ ଯେନ୍ଟା ଆମର୍ ସିଘା ତିହାର, ଆଜି ବହୁତ ଖୁସି ଲାଗୁଛେ ଯେ ମାନେ ଏତ୍କି ବଢ଼ିଆ ସେ ନୂଆଖାଇ ମନେଇ ପାରୁଛୁ ଆମେ। ମା ସମଲେଇନୁ ପୂଜା କରି ହଉଛେ, ପୂଜା କରି କରି ଆମେ ନୂଆ ଲଗାସୁଁ। ଘରେ ବି ବହୁତ ଭଲସେ ତିଆରି ଚାଲିଥିସି, ପିଠା ମଡ଼ା ବହୁତଟି ଜିନିଷ୍ ବନା ହେସି। ଆଉ ଘରେ ପୂଜା କରି କରି ମାନୁ ନୂଆ ଲଗା ହେସି, ଯେନ୍ଟାକି ଅଧା ରାତିନୁ ନୂଆ ଲାଗ୍ସି ଆଉ ବହୁତ ଖୁସି ଲାଗ୍ସି।
ନିଶ୍ଚିତ ଆଉ ଜଣେ ଅଛନ୍ତି। ସାର୍, ଆପଣ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଛନ୍ତି, ଘରେ କେମିତି ପ୍ରସ୍ତୁତ ଚାଲିଛି?
ଘରେ ସବୁ ପ୍ରସ୍ତୁତ ଚାଲିଛେ। ନୂଆ ଧାନର ନୂଆ ଚାଉଳ ନେଇକିରି କ୍ଷୀରି ପିଠା ସବୁ ବନା ଚାଲିଛେ। ତାର ସାଙ୍ଗେ ସାଙ୍ଗେ ସମଲେଇ ଦେବୀଙ୍କର ପୂଜା ବି ଟିକେ କରବାକେ ପଡ଼୍ସି। ତାଙ୍କୁ ଆଗ ଭୋଗ ଲଗେଇକିରି ତାରପରେ ଯାଇକି ଆମେ ସେ ନୂଆ ଚାଉଳଟା ଆମେ ପାଇପାରମୁ। ତ ଘରେ ତାଙ୍କର ବାଟରେ ସେଟା ଚାଲିଛି। ଇଆଡ଼େ ଭଗବାନଙ୍କର ଆମେ ସମଲେଇଙ୍କର ପୂଜା ଅର୍ଚ୍ଚନା କରୁଛୁଁ। ଆଉ ନୂଆଖାଇରେ ସମସ୍ତଙ୍କୁ ଅଭିନନ୍ଦନ। ବରଗଡ଼ବାସୀ, ଆମେ ବରଗଡ଼ର ଯେହେତୁ ବରଗଡ଼ର ବାସୀ ସମସ୍ତଙ୍କୁ ନୂଆଖାଇର ଜୁହାର, ନୂଆଖାଇର ଅଭିନନ୍ଦନ।
ନିଶ୍ଚିତ ଭାବେ ଯାହା କହୁଥିଲୁ, ମୁଁ କ୍ୟାମେରା ପର୍ସନକୁ ସିଧାସଳଖ କହିବି ଦେଖେଇବେ। ଏ ହେଉଛନ୍ତି ସମଲେଇ ମାର ଯେଉଁ ଝାକର ଅଛନ୍ତି, ଯେଉଁ ନୂଆ ଧାନ, ଏଇ ନୂଆ ଧାନକୁ ଲୋକେ ନେଇ ନବାନ୍ନ ଲଗାଇବେ ଓ ଭକ୍ଷଣ କରିବେ। ତ ସିଧାସଳଖ ପଚାରିବା, ସାର୍, ଏ ଧାନ କେଉଁଠି ଆସିଛି ଆଉ ଧାନର କ'ଣ ରହିଛି ରୀତିନୀତି?
ଏ ଧାନଟା ହେଉଛି ଏଇଟା ମାଆଙ୍କ ଠାରେ ପହଲା ଲଗାଯାଏ ନୂଆଟା, ତାପରେ ଆମର ସର୍ବସାଧାରଣଙ୍କୁ ଦିଆଯାଏ ଏଇଟା। ଆଉ ଆଜି ତ ନୂଆଖାଇ ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ସେଇଟା ମାଆଙ୍କ ଠାରେ ଭୋଗ ଲାଗି ସାରିଲାନ ସେଇଟା ନିଜ ଲଗ୍ନ ହିସାବେ। ଆଉ ସେଇଟା ଯେଉଁ ଲଗ୍ନ ଲାଗେ, ସେଇଟା ଆମର ଗୋଟେ ବଡ଼ ନିଆରା ପରମ୍ପରା ସେଇଟା ଚାଲି ଆସିছে। ଆଉ ସେ ଟାଇମ୍ରେ ଆମର କାହାକୁ ତାମାନେ ସମସ୍ତ ସର୍ବସାଧାରଣଙ୍କୁ ଯେଉଁଟା ଜଣାଯାଏନି, ସେଇଟା ଖାଲି ପଣ୍ଡିତ ପୂଜାରୀ ଖାଲି ଜାଣିଥାଏ ସେଇଟା। ଆଉ ସେଇଟା ମଧ୍ୟରାତ୍ରିରୁ ତାମାନେ ପ୍ରାତଃ ହେବାରୁ ଆଗରୁ ସେଇଟା ମାଆଙ୍କ ଠାରେ ଭୋଗ ଲଗାଯାଇଥାଏ। ଆର୍ ଇଏ ଧାନଟା ନିଜେ ଆମ ସର୍ବସାଧାରଣଙ୍କୁ ସକାଳ ଭୋଗ ଲାଗି ସାରିଲା ପରେ ଦିଆ ହୁଏ। ସେଇଟା ନିଜେ ନିଜେ ତାଙ୍କ ଘରକୁ ଯାଇ ନିଜ ଦେବାଙ୍କ ଠାରେ ଭୋଗ ଅର୍ପଣ କରି ନିଜେ ନୂଆ ଖାଇଥାନ୍ତି।
ନିଶ୍ଚିତ ଭାବେ ଯେହେତୁ କୃଷିଭିତ୍ତିକ ଏହି ମହାନ ଗଣପର୍ବ ନୂଆଖାଇ ରହୁଛି, ଯେଉଁ ନୂଆ ଶସ୍ୟ ଚାଷୀ ଯେଉଁ ଅମଳ କରିଥାଏ ତାହା ହିଁ ମାଆଙ୍କଠାରେ ଭୋଗ ଲାଗିଥାଏ। ହଁ, ଧୁମଧାମରେ ପାଳିତ ହେଉଛି ନୂଆଖାଇ। ବରଗଡ଼ଠୁ ଆରମ୍ଭ କରି ସାରା ପଶ୍ଚିମ ଓଡ଼ିଶା ଧୁମଧାମରେ ପାଳନ କରୁଛି। ତେବେ କନକ ନ୍ୟୁଜ୍ ପରିବାର ତରଫରୁ ନୂଆଖାଇ ଜୁହାର। ବରଗଡ଼ରୁ ଅନନ୍ତ ଭଣ୍ଡାରୀ, କନକ ନ୍ୟୁଜ୍।
ଏବେ ଆଉ ଏକ ବିରତି।